ପେଟ୍ରୋଲ ପମ୍ପରେ ତେଲ ପକାଇଲା ବେଳେ ଠକାମିର ଶିକାର ହେଉଥିବା ଆଶଙ୍କା କରୁଛନ୍ତି କି? ଯଦି ହଁ, ତାହେଲେ ସତ। କାରଣ ଆମ ରାଜ୍ୟରେ ବି କିଛି ଅସାଧୁ ପେଟ୍ରୋଲ ପମ୍ପ ଡିଲର ଆଖିରେ ଆଙ୍ଗୁଳି ଗେଞ୍ଜି ଗ୍ରାହକଙ୍କୁ ଠକୁଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଏକ ଚିଠି ଏହି ସତକୁ ପଦାକୁ ଆଣିଛି। ତେବେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି ଠକେଇ ସମ୍ପର୍କରେ ତାଙ୍କ ବିଭାଗ ଅବଗତ ଅଛି। ଏନେଇ ଏକ ଟିମ୍ ଗଠନ କରାଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପମ୍ପ ତନଖି ହେବ।
ପେଟ୍ରୋଲ ପମ୍ପରେ ତେଲ ମାରୁଛନ୍ତି ଡିଲର। ଗ୍ରାହକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ବେଧଡ଼କ ଚାଲିଛି ଲୁଟ୍। ଟାଙ୍କିରେ ଚିପ୍ ବା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଲଗେଇ ଠକେଇ। ଆପଣ ପମ୍ପରେ ଟଙ୍କା ଦେଉଛନ୍ତି ଠିକ୍, ହେଲେ ପେଟ୍ରୋଲ କିମ୍ବା ଡିଜେଲ ପାଉଛନ୍ତି କମ୍। ଓଡ଼ିଶାର 86ଟି ପେଟ୍ରୋଲ ପମ୍ପରେ ଏମିତି ତେଲ ଠକେଇ ଯନ୍ତ୍ରାଂଶ ଲାଗିଥିବାର ଖୁଲାସା କରୁଛି ପେଟ୍ରୋଲିୟମ ମନ୍ତ୍ରଣାଳୟ ଗତ ମାସରେ ରାଜ୍ୟ ସରକାରଙ୍କୁ ଲେଖିଥିବା ଏ ଚିଠି। ଏଥିରେ ଉଲ୍ଲେଖ ଅଛି, ଉତ୍ତରପ୍ରଦେଶରେ ଏଇଭଳି ଚିପ୍ ଯୋଗାଣ ରାକେଟରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କ ଗିରଫ ପରେ ଓଡ଼ିଶାରେ ସେ 86ଟି ପେଟ୍ରୋଲ ପମ୍ପରେ ଟାମ୍ପର୍ଡ ଇକ୍ୱିପମେଣ୍ଟ ଲଗାଇଥିବା ମାନିଛି। ତେବେ ଏହାକୁ ରୋକିବାକୁ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର, ଶୁଣନ୍ତୁ କ'ଣ କହୁଛନ୍ତି ଯୋଗାଣ ମନ୍ତ୍ରୀ।
ବର୍ତ୍ତମାନ ଆମର ଗୋଟେ ରାମ୍ପେଣ୍ଟ ସାରା ଓଡ଼ିଶାରେ ସବୁ ପେଟ୍ରୋଲ ଟ୍ୟାଙ୍କରେ ଚେକିଂ ହେବ। ଯେଉଁଠି ଯେଉଁଠି ଜଣାପଡ଼ିବ, ଆମେ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଚିଠି ଲେଖି ତାର ପେଟ୍ରୋଲ ଟ୍ୟାଙ୍କ ଲାଇସେନ୍ସ କରିଦେଉ।
ସବୁଠାରୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶରେ ପେଟ୍ରୋଲ ପମ୍ପରେ ତେଲ ଠକେଇ ରାକେଟ ପଦାକୁ ଆସିବା ପରେ ଗତ ମେ ମାସରେ ସନ୍ଦେହରେ ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ମାପ ଓ ଓଜନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା, ହେଲେ କିଛି ମିଳିନଥିଲା। ଏପରିକି ଗତ ଅଗଷ୍ଟ 24 ଓ 25 ତାରିଖରେ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ସମ୍ବଲପୁରର ଦୁଇଟି ପେଟ୍ରୋଲ ପମ୍ପରେ ଚଢ଼ାଉ ହୋଇଥିଲେ ମଧ୍ୟ ଟାମ୍ପରିଂ ଚିହ୍ନଟ ହୋଇପାରିନଥିଲା। ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଚଢ଼ାଉର ଗନ୍ଧ ବାରି ନକଲି ଜାଗାରେ ପୁଣି ଅସଲି ଚିପ୍ ଲଗାଇ ଦେଉନାହାନ୍ତି ତ ଅସାଧୁ ଡିଲର?
ଏମିତି କିଛି କିଛି ଲାଗୁଛି ଜଣା ମାନେ ହେଉଥିବ ବୋଲି ମୁଁ ଯାହା ଭାବୁଛି, କିନ୍ତୁ ଆମେ ତ ନିଜ ଆଖିରେ ଦେଖିପାରୁନୁ, ଆମେ କେମିତି ଜାଣିବୁ ଏଇଟା?
ହଁ, ନିଶ୍ଚିତ ରୂପେ କମ୍ ଯଦି ହେଲା ଜଣାପଡ଼ିବନି। ଯଦି ଆପଣଙ୍କୁ ଗୋଟେ ଲିଟରରେ 100 ml କିଛି ହେଲା, ତାପରେ ଆମେ ନିଶ୍ଚୟ ଜାଣିପାରିବୁ। ଆଉ 50 ml ହେଲା କିଛି ହେଲା ତ କିଛି ଧରା ପଡ଼ିବନି।
ସେପଟେ ତେଲ କମ୍ପାନୀଙ୍କ କହିବା କଥା, ପମ୍ପରେ ଲାଗିଥିବା ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଠିକ୍ ଅଛି ନା ନାହିଁ ତାକୁ ଚେକ୍ କରିବା କାମ ରାଜ୍ୟ ମାପ ଓ ଓଜନ ବିଭାଗର। ତେବେ ନିର୍ଦ୍ଦିଷ୍ଟ ତ୍ରୁଟି ନଜରକୁ ଆସିଲେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଷ୍ଟାମ୍ପିଂ ହୁଏ ୱେଟ୍ସ ଆଣ୍ଡ ମେଜର ଦ୍ୱାରା। ଯଦି ଲାଗିଲା କି କାଢ଼ି ହେଲା, ସେଟା ୱେଟ୍ସ ଆଣ୍ଡ ମେଜର ହିଁ ଜାଣିପାରିବ ନା। ଦଣ୍ଡ ଦେବା କଥା, କାରଣ ଗ୍ରାହକକୁ ଭଲ ଆଉ କରେକ୍ଟ ପ୍ରଡକ୍ଟ ମିଳିବା କଥା, ଏଇଟା ସମସ୍ତେ ଚାହାନ୍ତି।
ଟିଭିର ଯେମିତି ରିମୋଟ୍ରେ କମ୍ ବେଶୀ କରିହେବ, ରିମୋଟ୍ ସାହାଯ୍ୟରେ ସେ ତେଲଟାକୁ କମ୍ ବେଶୀ କରିହେବ। ଏଇଟା ହେଉଛି ସେ ଚିପ୍ସଟା ଯାହା ଲଗେଇଲେ ହେବ। ଯେହେତୁ ଆମର ମାପଓଜନ ବିଭାଗର ସିଲ୍ ରହୁଛି, ତେଣୁ ଚିପ୍ସ ଲଗେଇବା ଏଠି ସହଜ ବି ନୁହଁ, ସେତେ ସହଜ ନୁହଁ ଯେପର୍ଯ୍ୟନ୍ତ ଆମ ମାପଓଜନ ସିଲ୍କୁ ଟେମ୍ପର ନ କରାହେବ।
ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।